ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମର ଶେରଗଡ଼ ବ୍ଲକ ଓ ବ୍ରହ୍ମପୁରର ସୀତପଲ୍ଲୀରେ ଗସ୍ତ କରିଥିଲେ। ଏହି ଗସ୍ତ କାଳରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ସାଧାରଣ ଜନତାଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଶେରଗଡ଼ ବ୍ଲକରେ ଆୟୋଜିତ ଏହି ସାଧାରଣ ସଭାରେ 40,000ରୁ ଅଧିକ ଲୋକଙ୍କର ଜନସମାବେଶ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ କାଳରେ ସେ 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ଏଥିସହ ଶେରଗଡ଼ ଗସ୍ତରେ ଯାଇ ହିଞ୍ଜିଳି ଓ ଶେରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 300 କୋଟିର ବହୁ ପ୍ରକଳ୍ପ ଲୋକାର୍ପଣ ମଧ୍ୟ କରିଥିଲେ। ଏହାସହ ଶେରଗଡ଼କୁ ଏନ୍ଏସି ଘୋଷଣା ମଧ୍ୟ କରିଥିଲେ ନବୀନ ପଟ୍ଟନାୟକ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ବେଶ୍ ଆନନ୍ଦ। ସ୍ଥାନୀୟ ଜନସାଧାରଣ ତଥା ବୁଦ୍ଧିଜୀବୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା 2024ର ଆଗାମୀ ନିର୍ବାଚନ ଅଛି ଏବଂ ଏହି ପରିପ୍ରେକ୍ଷୀରେ ନୂତନ ପ୍ରକାର ସବୁ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପ୍ରାୟ 400 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଆମେ ଗଞ୍ଜାମବାସୀ ଅତ୍ୟନ୍ତ ଖୁସି ହେବୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଞ୍ଜାମ ଉନ୍ନତି ମାର୍ଗରେ ଚାଲିଛି ଏବଂ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖିବେ ଯେ ମମତା ଯୋଜନା ହଉ, 2 ଦିନ ତଳେ ବର୍ତ୍ତମାନ ତାର ଡବଲ କରିଛନ୍ତି, 10,000 ଟଙ୍କା କରିଛନ୍ତି ଏବଂ ସ୍ୱୟଂ ଯୋଜନାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭେଣ୍ଡି କହିଲେ ଅତ୍ୟୁକ୍ତି ହେବନି।
ସେପଟେ ଗୋପାଳପୁର ଶିତଳାପଲି କାର୍ଯ୍ୟକ୍ରମରେ ଗଂଜାମର ସମସ୍ତ ସାଂସଦ ଓ ବିଧାୟକ ବିଧାୟିକାମାନେ ଉପସ୍ଥିତ ରହିଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ସାଧୁବାଦ ଦେଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।